କେନ୍ଦୁଝରରେ ପୁରୁଣା ସହରଠାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠା କରାଯାଇଛି। କିନ୍ତୁ ଏହି ଦ୍ୱିତୀୟ କ୍ୟାମ୍ପସ ଗଠନ ଦିନଠାରୁ ଏଠାରେ ସମସ୍ୟା ଦୂର ହେବାର ନାଁ ନେଉନାହିଁ। କେତେବେଳେ ଶ୍ରେଣୀଗୃହ ସମସ୍ୟା ଲାଗି ରହିଥିବା ବେଳେ ଲାବୋରେଟୋରୀର ଉପକରଣ ନଥିବା ଜଣାପଡ଼ିଛି। ଏହି କ୍ୟାମ୍ପସର ସୁରକ୍ଷା ବ୍ୟବସ୍ଥା ନେଇ ବହୁବାର ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏଭଳି 13 ଦଫା ଦାବି ନେଇ 3 ଦିନ ଧରି ଦ୍ୱିତୀୟ କ୍ୟାମ୍ପସର ଶତାଧିକ ଛାତ୍ରଛାତ୍ରୀ ଗେଟ୍ରେ ତାଲା ପକାଇ ଧାରଣାରେ ବସି ରହିଥିଲେ। ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 3 ଦିନର ଧାରଣା ପରେ ବିଶ୍ୱବିଦ୍ୟାଳୟର ଉପକୁଳପତି କେନ୍ଦୁଝର ଦ୍ୱିତୀୟ କ୍ୟାମ୍ପସକୁ ଆସି ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ଛାତ୍ରଛାତ୍ରୀମାନେ ଉପକୁଳପତିଙ୍କୁ ଉପୁଜିଥିବା ସମସ୍ୟା ନେଇ କ୍ୟାମ୍ପସ ମଧ୍ୟରେ ବୁଲାଇ ଦେଖାଇଥିଲେ। କ୍ୟାମ୍ପସ ବୁଲିବା ପରେ ଉପକୁଳପତି ଧାରଣାରତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ଉପକୁଳପତି ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଛି ସମୟ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। କିଛି ସମୟ ପରେ ପରିସ୍ଥିତି ଶାନ୍ତ ହେବା ପରେ ଏହା ଆଲୋଚନା ହୋଇଥିଲା। ଏହି ଆଲୋଚନା ପରେ ଉପକୁଳପତି ଛାତ୍ରଛାତ୍ରୀ ପ୍ରାକ୍ଟିକାଲ, ଛାତ୍ରୀଙ୍କ ହଷ୍ଟେଲ, କ୍ୟାମ୍ପସର ସୁରକ୍ଷା ବ୍ୟବସ୍ଥା ଆଦି ଦାବି ଆସନ୍ତା ଫେବୃଆରୀ ମାସ ଶେଷ ସୁଦ୍ଧା ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା ଧାର୍ଯ୍ୟ ସମୟ ମଧ୍ୟରେ ଆନ୍ଦୋଳନ ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ଆଜ୍ଞା ସାର୍, ଆମେ ସାର୍ ଯେଉଁ 3 ଦିନ ହେଲା ଷ୍ଟ୍ରାଇକ୍ରେ ବସିଥିଲୁ, ତ ଆଜି ଆମର ଭିସି ଆସି ଆମ ପାଖରେ ପହଞ୍ଚାଇଛନ୍ତି ଏବଂ ସେ ଦେଖିବା ଆମର ଯାହା ବି ସବୁ ଦାବିପତ୍ର ଥିଲା, ଆମେ ତାଙ୍କୁ ଆଜି ନିଶ୍ଚୟ ଶୁଣେଇମୁ, କହିବୁ ଏବଂ ଆମେ ଦେଖିବୁ ସେ କେତେ ଦୂର ଏହା ପ୍ରତି ଆକ୍ସନ୍ ନେଉଛନ୍ତି ଏବଂ ଆମକୁ କେତେ ଦିନର ସମୟ ଦେଉଛନ୍ତି। ଆମେ ନିଶ୍ଚୟ ତାଙ୍କୁ ସମୟ ମାଗିମୁ, ତାଙ୍କୁ ନିର୍ଦ୍ଦିଷ୍ଟ ଗୋଟେ ସମୟ ମାଗିମୁ, ଯେଉଁ ସମୟ ଭିତରେ ସେମାନେ ଆମକୁ ଏଇସବୁ ଡିମାଣ୍ଡ ଫୁଲଫିଲ୍ କରିପାରିବେ ୱିଥ୍ ରିଟିନ୍।
ବୁଲେଇକି ଦେଖିଲୁ, କ'ଣ କ'ଣ ବୁଲେଇକି ଦେଖିଲେ?
ଆଜ୍ଞା ସାର୍, ଆମେ ସାର୍ ତାଙ୍କୁ ଦେଖେଇଲୁ କି ଆମର ଯେଉଁ ଲାବୋରେଟୋରୀ ଦେଖେଇଲୁ। ଆଚ୍ଛା, ଲାବୋରେଟୋରୀରେ ଯେଉଁଟାକି କିଛି ବି ସାମାନ ନାହିଁ ଯେଉଁ ପିଲାଙ୍କ ପାଇଁ। ଆଉ ଗୋଟେ ହେଲା କି ଆମର ଲାଇବ୍ରେରୀ ଆପଣ ସାର୍ ଭଲ ଭାବରେ ଦେଖିଥିବେ, ବହୁତ ଛୋଟ ଲାଇବ୍ରେରୀ। ଆମର ପିଲାଙ୍କ ଷ୍ଟ୍ରେନ୍ଥ ହେଉଛି 200, କିନ୍ତୁ ଲାଇବ୍ରେରୀରେ ସମୁଦାୟ ମାତ୍ର 25 ଜଣରୁ ଅଧିକା ଷ୍ଟୁଡେଣ୍ଟ ବସିକି ପଢ଼ିପାରିବେନି। ଆଚ୍ଛା, ଲାଇବ୍ରେରୀ କରିଛନ୍ତି, ଯଦି ପଢ଼ିପାରିବେନି ତାହେଲେ ଲାଇବ୍ରେରୀର ମାନେ କ'ଣ? ଆଉ ଗୋଟେ ହେଲା କି ଆମର ଯେଉଁ ଅଡ଼ିଟୋରିୟମ୍ ଗୋଟେ କରିଛନ୍ତି ଗୋଟେ ଛୋଟିଆଟେ, ଆଚ୍ଛା ସେଇଟା ବି ଦେଖେଇଛୁ। ଆଚ୍ଛା, ଯେଉଁଟାରେ କି ସଫିସିଏଣ୍ଟ ମାନେ ଆମର ଉନ୍ନତ ମାନର ଚେୟାର ନାହିଁ, ଯେଉଁଟା ଆମେ ଯଦି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଗୋଟେ ଜଣେ ଲେକ୍ଚରଙ୍କୁ କି ଜଣଙ୍କୁ ଆସିକି ଆମେ ଏଇଠି ସେମିଷ୍ଟାର କରେଇମୁ କି ସେମିନାର କରେଇମୁ, ସରି ସେମିନାର କରେଇମୁ, ଦେନ୍ ସେ ଆମେ କେମିତି କରେଇମୁ? ସେମାନଙ୍କୁ ଏଇ ଚେୟାରରେ ବସେଇମୁ, ଛୋଟ ଚେୟାରରେ? ସେଇଥିପାଇଁ ଆମେ ସବୁ ଦାବିପତ୍ର ରଖିମୁ ଏବଂ ତାଙ୍କୁ କହିବୁ କି ସେ ଲିଖିତ ଆକାରରେ ଆମକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସବୁ ଫୁଲଫିଲ୍ କରିବା ପାଇଁ।
3 ଦିନ ଯେଉଁ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ଆମ ଭିସି ଆମ ପାଖରେ ପହଞ୍ଚିଛନ୍ତି। ଆମେ ତାଙ୍କୁ ଆମ ସବୁ ଅସୁବିଧା କହିଛେ। ସିଏ ବି ସେଇଟା ଦେଖିଛନ୍ତି ଏବଂ ବିଶ୍ୱାସ କରୁଛନ୍ତି କି ଆମେ ସତରେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତେଣୁ ସେ ଆମକୁ ବାଦା କରୁଛନ୍ତି କି ଏଇସବୁ ଜିନିଷ ଆମର କମ୍ପ୍ଲିଟ୍ କରିବେ। ବାକି କେତେ ଦିନରେ କରିବେ, କ'ଣ କରିବେ, ଆମ ପାଖରେ କିଛି ନୋଟିସ୍ ନାହିଁ। ଆମେ ଚାହୁଁଛୁ ସେ ସେମିତି ଆମକୁ ଗୋଟେ ଟାଇମ୍ ଲିମିଟ୍ ଦିଅନ୍ତୁ କି ଏଇ ତାରିଖରୁ ମାସେ ଲାଗୁ, 2 ମାସ ଲାଗୁ, 3 ମାସ ଲାଗୁ, ସେଇ ଟାଇମ୍ ଭିତରେ ସେ କରିକି ଦେବେ। ଆମେ ଚାହୁଁଛୁ ସେଇ ଟାଇମ୍ ହିଁ ଆମକୁ ଦରକାର, ଆଉ କିଛି ନୁହେଁ। କାରଣ ସମସ୍ତେ କହୁଛନ୍ତି, ସବୁ କିଛି କରୁନାହାନ୍ତି। ଆମ ଟାଇମ୍ ଦରକାର, ସେମିତି କରିକି ଦେଖେଇବେ, ନହେଲେ ପୁଣି ଷ୍ଟ୍ରାଇକ୍ ହେବ।
ପ୍ରଥମ କଥା ମୁଁ କହି ରଖେ ଯେ ପିଲାମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେମାନେ ହେଉଛନ୍ତି ମୋର ଅବୁଝା ପୁଅ ଝିଅ। ତେଣୁ ଅବୁଝା ପୁଅ ଝିଅକୁ ବୁଝାଇବା ପାଇଁ ବାପ ଆସିଛି ଏବଂ ସେମାନେ ଯାହା ଯାହା ମୋତେ ଦେଖେଇଲେ, ସେମାନେ ତାଙ୍କର ଲ୍ୟାବ୍ ଦେଖେଇଲେ, ଲାଇବ୍ରେରୀ ଦେଖେଇଲେ, କନଫରେନ୍ସ ହଲ୍ ଦେଖେଇଲେ ଏବଂ ମେନ୍ ଗେଟ୍ ବି ଦେଖେଇଲେ। ଏବଂ ସେମାନେ ଯେଉଁ ଯେଉଁ ଜିନିଷ ଗୁଡ଼ା କହିଲେ, ତା ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଏବଂ ବହୁତ ଭଲ ଜିନିଷ ରହିଛି। ସେମାନେ ଯେ କିଛି ଗୋଟେ ମାନେ ଗୋଟେ ଅନଜଷ୍ଟିଫାଏଡ଼ ଡିମାଣ୍ଡ କରିଛନ୍ତି, ମୁଁ ସେଇଟା as Vice Chancellor I will not say that they are justified, although ମୋର ଖାଲି ଗୋଟେ କହିବାର ଥିଲା ତାଙ୍କୁ ଯେ ସେମାନେ ମୋତେ ସଫିସିଏଣ୍ଟଲି ଟାଇମ୍ ଦେଇନଥିଲେ। ସେମାନେ ଯଦି ମୋତେ 7 ଦିନ ଟାଇମ୍ ଦେଇଥାନ୍ତେ, ପରହାପ୍ସ ମୁଁ ତା ଆଗରୁ ଆସିପାରିଥାନ୍ତି। କିନ୍ତୁ ସେମାନଙ୍କର ଯେଉଁଗୁଡ଼ା କହିଛନ୍ତି, ଫର୍ ଏକ୍ଜାମ୍ପଲ୍ ତାଙ୍କର ଲାବୋରେଟୋରୀ, ତାଙ୍କର କନଫରେନ୍ସ ହଲ୍, ତାଙ୍କର ଟେକ୍ସଟ ବୁକ୍, ତାଙ୍କର ଲାଇବ୍ରେରୀରେ ସିଟିଂ ଆରେଞ୍ଜମେଣ୍ଟ, ଏଗୁଡ଼ା ସବୁ we are going to take immediate steps. କେତେ ଗୁଡ଼ା ଇକ୍ୱିପମେଣ୍ଟ ଜିଓଲୋଜିର କିଣା ହେଇଯାଇଛି, ଆଉ କେତେ ଗୁଡ଼ା ମେଟେରିଆଲ ସାଇନ୍ସ ମୁଁ ତାଙ୍କୁ କହିଛି, ସେମାନେ ତାଙ୍କର ଦେବେ। ତାପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ କରିବା। ସବୁଠୁ ବଡ଼ କଥା ହେଉଛି ଆମ ହଷ୍ଟେଲ, ଯେଉଁଟା ଝିଅମାନଙ୍କର ହଷ୍ଟେଲ, ପ୍ରାୟ ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତେଣୁ ମୁଁ ଭାବୁଛି ଯେତେ ଶୀଘ୍ର ପାରିବା, ସେ ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟ୍ ହେଲା ପରେ ୱିଥ୍ ଡ୍ୟୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ଝିଅମାନଙ୍କୁ ହଷ୍ଟେଲରେ ରଖିବୁ। ତେଣୁ ମୁଁ ସେଇଟା କହିଛି। ଆଉ ଗୋଟେ କଥା କହିଛି ପିଲାଙ୍କୁ ଯେ ତୁମେ ଫେବୃଆରୀ ମାସରେ କେଉଁ ଡିପାର୍ଟମେଣ୍ଟ କରିବ ମୁଁ ଜାଣିନି, ଯେକୌଣସି ଡିପାର୍ଟମେଣ୍ଟ ଯଦି ଗୋଟେ ସେମିନାର କରିବ, ମୁଁ ଆସିବି ସେଇ ସେମିନାରକୁ। ସେତେବେଳେ ମୁଁ ପିଲାମାନଙ୍କର ଆତିଥ୍ୟ ଗ୍ରହଣ କରିବି, ମୋ ଛୁଆ। ତେଣୁ I can assure you, my boys and girls are good boys and girls. କେତେବେଳେ କେମିତି ଟିକେ ଅଝଟ ହୁଅନ୍ତି, ଘରେ ବି ସେଇଆ ଅଛି, ସେଇଟା ଗୋଟେ ପରିବାରର କଥା। ତେଣୁ ପରିବାରର କଥା ପରିବାର ଭିତରେ ରହୁ ଏବଂ ପରିବାରର ମୁଖ୍ୟ ହିସାବରେ ଯଦି ମୋ ଛୁଆମାନେ କିଛି ଭୁଲ କରିଛନ୍ତି, ପରିବାରର ମୁଖ୍ୟ ହିସାବରେ ମୁଁ ସମସ୍ତଙ୍କ ପାଖରେ କ୍ଷମା ମାଗୁଛି। ଆଉ ମୁଁ I can assure you, That my boys and girls, I am proud of my boys and girls, and I'm sure they will make my university proud. I am proud of them. Thank you.